ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦଶହରା। ସୋ ଏବେ ଆମେ ଯାଉଛୁ ଗାଡ଼ି ପୂଜା ପାଇଁ, କାହିଁକିନା ଆପଣମାନେ ଜାଣିଛନ୍ତି ଆମ ହିନ୍ଦୁ କଲଚରରେ ଗାଡ଼ିକୁ ମାନେ ଦେବୀମାନଙ୍କର ଚଳନ୍ତି ପ୍ରତିମା ଭଳିଆ ମାନାଯାଏ। ସୋ ଏବେ ଆମେ ଯାଉଛୁ ଗାଡ଼ି ପୂଜା କରିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ସେଇଠି ଆମର କେମିତି ଗାଡ଼ି ପୂଜା ହେଉଛି। ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ଆଜି ପୂଜା ଅଛି ଗାଡ଼ିର। ତ ଆପଣମାନେ ଦେଖନ୍ତୁ କେତେ ଭିଡ଼ ହେଇଛି, ମାନେ ବିଶ୍ୱାସ କରିବେନି, ଆଜି ମୋତେ ଗାଁଟା ସାରା ଗାଡ଼ି ଆସିକି ଏଠି ଗଦା ହେଇଛି। ଆଜି ଏଠି ସବୁ ଗାଡ଼ି ଗଦା ହେଇଛି ଏଇଠି। ଏଇଟା ଆକ୍ଚୁଆଲି ଆମ ଗାଁର ଚଣ୍ଡୀ ମନ୍ଦିର। ସେପଟେ ସେଇଟା ଶିବ ମନ୍ଦିର ଦେଖାହେଉଛି ଯେଉଁଟା, ସେଇଟା ଶିବ ମନ୍ଦିରଟା। ସେଇଟା ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ବଟ୍ ଏବେ ଆମେ ଯେହେତୁ ଗାଡ଼ି ପୂଜା ଅଛି, ଆମେ ଏଠି ଠିଆ ହେଇଛେ ଚଣ୍ଡୀ ମନ୍ଦିର ପାଖରେ। ବହୁତ ଭିଡ଼ ଅଛି। ବଟ୍ ଏଇଠି ଗାଁ ହେଇକି ବି ଲୋକ କରୋନା ପାଇଁ ରେଷ୍ଟ୍ରିକ୍ସନ୍ ସବୁ ମାନୁଛନ୍ତି। ଦେଖନ୍ତୁ କେମିତି ସବୁ ଛାଡ଼ି ଛାଡ଼ିକି ଠିଆ ହେଇଛନ୍ତି। ଦେଖନ୍ତୁ, ଗାଡ଼ି ବାଇ ଗାଡ଼ି କମିଂ ସବୁ ଆସୁଛି। ଦେଖନ୍ତୁ, ଏବେ ଆମ ଗାଡ଼ି ପୂଜା ହେବ, ସବୁ ଲାଇନରେ ଠିଆ ହେଇଛି। ଓକେ, ଦେଖନ୍ତୁ ସେ କେମିତି ସେଟା ବାନ୍ଧୁଛନ୍ତି, ଯେଉଁ ଲେମ୍ବୁ ଆଉ ଲଙ୍କା ଦେଇକି ପୂଜା କରାଯାଏ, ସେ ସେଟା ବାନ୍ଧି ଦେଇଛନ୍ତି। ଏବେ ନନା ଆସିକି ପୂଜା କରିବେ। ନନା ଆସିଗଲେ, ଏବେ ସେ ପୂଜା କରିବେ। ସୋ ଫ୍ରେଣ୍ଡସ୍, ଏଇଟା ହେଲା ଗାଁ ଶିବ ମନ୍ଦିର। ଦେଖନ୍ତୁ, ବୃଷଭ ବି ତା ବାଟକୁ ଚାହିଁକି ବସିଛି। ମୁଁ ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଦେଖନ୍ତୁ, ଆକ୍ଚୁଆଲି କଥାଟା ମୁଁ କହିଦେଉଛି କ'ଣ ଯେ ମନ୍ଦିରର ସେ ପଛପଟେ ଆମ ଯେଉଁ ବ୍ରାହ୍ମଣୀ ନଦୀ ଫେମସ୍, ସେପଟେ ବୋହି ଯାଇଛି। ସେଇଟା ଆପଣଙ୍କ ପାଇଁ ଆମେ ଦେଖେଇବୁ ନେଇକି ନଦୀଟାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବ୍ରାହ୍ମଣୀ ନଦୀ, ଯେଉଁଟାକି ଆମ ମନ୍ଦିର ପଛପଟେ ବୋହି ଯାଇଛି। ଏଇଟା ଦେଖନ୍ତୁ, ଏବେ ନଦୀରେ ପାଣି କମ୍ ଅଛି, ବଟ୍ ଯେତେବେଳେ ପାଣି ମାନେ ବଢ଼ିଯାଏ ସେଇ ପର୍ଯ୍ୟନ୍ତ ଯାଏ ପୁରାପୁରି। ଆଉ ଆର ବର୍ଷ ଆମର ଯେଉଁ ମନ୍ଦିର ପର୍ଯ୍ୟନ୍ତ ପାଣି ପଳେଇ ଆସିଥିଲା ଆଉ ବଢ଼ି ଟାଇପ୍ର ହେଇଯାଇଥିଲା ସେତେବେଳକୁ ପୁରାପୁରି। ସୋ ଦେଖନ୍ତୁ କେତେ ବଢ଼ିଆ ସିନେରୀ। ଏଇଟା ଯଦି ଭଲ ଡେଭଲପ୍ କରାଯାଏ, ତାହେଲେ ଏଇଟା ଗୋଟେ ବହୁତ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ବି କନଭର୍ଟ ହେଇପାରିବ।